ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତାକାଲି ଭୋଟ ଗଣତି, ଫଳାଫଳ ପରେ ସ୍ପଷ୍ଟ ହେବ କିଏ ଦଖଲ କରୁଛି ସହର। ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି ପ୍ରକ୍ରିୟା। ପ୍ରଥମେ ପୋଷ୍ଟାଲ ବାଲାଟ, ପରେ ହେବ ଇଭିଏମ୍ ଗଣତି। 106 ପୌରାଞ୍ଚଳ ଏବଂ 3 ମହାନଗର ନିଗମକୁ କାଲି ମିଳିବ ନୂଆ ମୁଖିଆ। ତେବେ ପ୍ରତିଥର ଭଳି ଏଥର ମଧ୍ୟ ଅଧିକାଂଶ ସହରୀ ଭୋଟର ମତାଧିକାର ସାବ୍ୟସ୍ତ କରିନାହାନ୍ତି। 3 ମହାନଗର ନିଗମରେ ମତାଧିକାର ହାର ନୈରାଶ୍ୟଜନକ। ଏହାକୁ ନେଇ ଆଜିର ଆଲୋଚନା ବିମୁଖ ସହରୀ ଭୋଟର। କେବଳ ଏଥର ନୁହେଁ, ଆମେ ଦେଖିଥିଲେ ଗତଥର ଅର୍ଥାତ୍ 2013-14 ମସିହାରେ ଯେତେବେଳେ ନିର୍ବାଚନ ହୋଇଥିଲା, ସେତେବେଳେ ମଧ୍ୟ ଭୁବନେଶ୍ୱର ମହାନଗର ନିଗମରେ ମତଦାନ ହାର ନୈରାଶ୍ୟଜନକ ଥିଲା। ଭୁବନେଶ୍ୱର ମହାନଗର ନିଗମରେ ସେତେବେଳେ ମାତ୍ର 43.30% ମତଦାନ ହୋଇଥିଲା। 2013-14ରେ ଭୁବନେଶ୍ୱରରେ 6,42,000 ଭୋଟରଙ୍କ ମଧ୍ୟରୁ ମାତ୍ର 2,98,000 ଭୋଟ ଦେଇଥିଲେ। ସେପଟେ 2013-14ରେ କଟକ ମହାନଗର ନିଗମରେ ସର୍ବାଧିକ 60.7% ମତଦାନ ହୋଇଥିଲା। ଆଉ 2013-14 ନିର୍ବାଚନରେ ବ୍ରହ୍ମପୁର ମହାନଗର ନିଗମରେ ହୋଇଥିଲା 54.4% ମତଦାନ। ଏଥର ଭୁବନେଶ୍ୱରରେ 50%, କଟକରେ 65%ରୁ ଅଧିକ ଏବଂ ବ୍ରହ୍ମପୁରରେ 47% ମତଦାନ ହୋଇଛି। ଗତଥରରୁ ମତଦାନ ପ୍ରତିଶତ ବଢ଼ିଥିଲେ ମଧ୍ୟ ଉତ୍ସାହଜନକ ନୁହେଁ। ରାଜଧାନୀ ଭୋଟର କାହିଁକି ବିମୁଖ? ଭୋଟ ପ୍ରତିଶତ କମିବା ପଛର କ'ଣ ସବୁ କାରଣ ଥାଇପାରେ? ଆଗାମୀ ସମୟରେ ଭୋଟ ପ୍ରତିଶତ ବଢ଼ାଇବା ପାଇଁ କେମିତି ସବୁ ଯୋଜନା ହେବା ଦରକାର? ଏ ତମାମ ଦିଗରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ରହୁଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ ଦାସ, ସେହିଭଳି ଇଲେକ୍ସନ ୱାଚ୍ ଆବାହକ ରଞ୍ଜନ ମହାନ୍ତି ମଧ୍ୟ ଆମ ସହିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ଯତୀନ ଦାସ, ରାଜଧାନୀ ପାଇଁ ଏହା ନୂଆ କଥା ନୁହେଁ ବା କଟକ ବ୍ରହ୍ମପୁର ପାଇଁ ନୂଆ କଥା ନୁହେଁ। ଏଇଭଳି ଆମେ ଯେତେବେଳେ ବି ନିର୍ବାଚନ ଦେଖେ, ଭୋଟ ପ୍ରତିଶତ କମେ। ଚଳିତ ଥର ଭୋଟ ପ୍ରତିଶତ କମିବା ବା ଏମିତି ଲଗାତାର ଭାବରେ କମିବା, ଏସବୁର କାରଣ କ'ଣ ଦେଖୁଛନ୍ତି ଆପଣ ଏବଂ ଏହାକୁ କେମିତି ସମାଧାନ କରାଯାଇପାରିବ?
ଦେଖନ୍ତୁ, ଗୋଟେ ତ ହେଉଛି ଯେ ଆପଣଙ୍କର ମାନେ କେବଳ କଟକ, ଭୁବନେଶ୍ୱର କି ବ୍ରହ୍ମପୁର ଯେଉଁ ନିର୍ବାଚନ କଥା କହିଲେ, ସେଠି ଖାଲି ନିର୍ବାଚନ ମତଦାନ ଆପଣଙ୍କର ଯେଉଁ ପରସେଣ୍ଟେଜ କମ୍ ଅଛି ଏମିତି ନୁହେଁ। ଆପଣ ଯଦି ଅଲଗା ମେଟ୍ରୋ ସିଟି ମାନଙ୍କରେ ବି ଯଦି ନିର୍ବାଚନ ଦେଖିବେ, ରୁରାଲ ଏରିଆକୁ ଯଦି ମାଇନସ୍ କରି ଆପଣ ହିସାବ କରିବେ, ତାହେଲେ ଡେଫିନେଟଲି ଆପଣଙ୍କର ରୁରାଲ ପପୁଲେସନ୍ ଆଉ ଅର୍ବାନ ପପୁଲେସନ୍, ମେନଲି ସିଟିଜ୍ ମାନଙ୍କରେ ମତଦାନ ବହୁତ ବେଶୀ ମାନେ କମ୍ପେୟାରେଟିଭଲି ଟିକେ ଲେସ୍ ରହିଥାଏ। ଭୁବନେଶ୍ୱରରେ ଯେଉଁଟା ଆପଣ କହୁଛନ୍ତି, ମାନେ ଯେଉଁ ମତଦାନ କମିଛି, ତାର ବହୁତ ଗୁଡ଼ାଏ କାରଣ ଅଛି। ମାନେ ଏଇ ଯେଉଁ ଅର୍ବାନ ଏରିଆରେ ମେନଲି ଯେଉଁ କମେ, ମାନେ ସିଟିରେ, ମାନେ ଭୁବନେଶ୍ୱର ଭଳିଆ ସିଟିରେ, ୟାର ମୁଖ୍ୟ କାରଣ ହେଉଛି ଯେ ଗୋଟେ ତ ହେଉଛି ଯେ ଆପଣଙ୍କର ନିର୍ବାଚନ ପ୍ରତି ଯେଉଁ ଗୋଟେ ଆପଣଙ୍କର ଗୋଟିଏ କ୍ୟାଟାଗୋରୀର ଲୋକ, ଯେଉଁମାନେ କି ଗାଁ ମାନେ ଏଠି ଆସିକି ବାହାରୁ ରହିଛନ୍ତି ବହୁତ ଲୋକ, ମାନେ ଆପଣଙ୍କର ସ୍ଲମ୍ର ପପୁଲେସନ୍, ସେମାନେ ବହୁତ ଭୋଟ ଦିଅନ୍ତି ଏବଂ ବାକିମାନେ ୟାକୁ ଗୋଟେ ଛୁଟି, ମାନେ ଗୋଟେ ବିମୁଖ ଉଦାସୀନ, ସେମାନେ ଏଇ ଯେଉଁ ବ୍ୟବସ୍ଥାକୁ ଗୋଟେ ଉଦାସୀନତାର ସହ ଦେଖନ୍ତି। ସେମାନେ ଯାଆନ୍ତିନି ଭୋଟ ଦେବା ପାଇଁ। ମୁଖ୍ୟତଃ ଆପଣଙ୍କ ଲାଇନରେ ରହିବା, ଯିବା, ଭୋଟ ଦେବା, ଏଇଥିରୁ ଟିକେ ବିମୁଖତା ସେମାନେ ପ୍ରକାଶ କରନ୍ତି। ତାଙ୍କ ପାଇଁ ଏଇଟା ଗୋଟେ ଛୁଟି ଭଳିଆ ହେଇଥାଏ। ଏଇ ସମାନ ଜିନିଷ ଦିଲ୍ଲୀରେ ମଧ୍ୟ ଅତୀତରେ ନିର୍ବାଚନ ମାନଙ୍କରେ ଦେଖିବାକୁ ମିଳିଛି। ୟାକୁ ଆପଣ ଯଦି ମାନେ ଅଧିକ ସଂଖ୍ୟାରେ କେମିତି ଲୋକ ଆସିବେ, ତାକୁ ଯଦି ଆପଣ ତାର କିଛି ପ୍ରତିକାର ପାଇଁ ଯଦି ଭାବିବେ, ତାହେଲେ ମୋତେ ଲାଗୁଛି ତାଙ୍କୁ ଏନକରେଜ କରାଯିବା ଦରକାର ବିଭିନ୍ନ ଜିନିଷରେ। ଯେମିତି ଧରନ୍ତୁ, ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ସରକାରର ଯେଉଁ ମାନେ ଗୋଟେ ଧରନ୍ତୁ ଗୋଟେ ଟୀକାକରଣ ହେଉଛି, ଆପଣ ଭୋଟ ଦେଇଥିଲେ କି ନାହିଁ ଦେଖାଯିବ, ମାନେ ଏଇଭଳିଆ ବହୁତ ଗୁଡ଼ାଏ ଜିନିଷ ଯେଉଁଟା କରାଯାଇପାରିବ ତାଙ୍କୁ ଉତ୍ସାହିତ କରିବା ପାଇଁ। କାରଣ ଦେଖନ୍ତୁ, ମତଦାନ ଦେବାଟା ହେଉଛି ତାର ଗୋଟେ ଇଚ୍ଛାଧୀନ ବ୍ୟାପାର, କିନ୍ତୁ ଆଜିକାଲି ଆପଣ ଯଦି ପସନ୍ଦ ବି ନାହିଁ କୌଣସି କ୍ୟାଣ୍ଡିଡେଟ୍କୁ, ଆପଣ ନୋଟାରେ ଭୋଟ ଦେଇପାରିବେ। ତେଣୁ ଗୋଟେ ଭୋଟର ସାମ୍ନାରେ ଅପସନ୍ସ ଅଛି, ଯଦି କ୍ୟାଣ୍ଡିଡେଟ୍ କେହି ନାହାନ୍ତି ତାର ନିଜର ଅଧିକାର ସାବ୍ୟସ୍ତ କରି ସେ ଜଣେଇ ଦେଇପାରିବ ଯେ ସେ କେଉଁ କ୍ୟାଣ୍ଡିଡେଟ୍କୁ ପସନ୍ଦ କରିବ ନାହିଁ। କିନ୍ତୁ ଅଧିକରୁ ଅଧିକ ସଂଖ୍ୟାରେ ଯଦି ଆପଣ ନିର୍ବାଚନରେ ପାର୍ଟିସିପେଟ୍ କରିବେ, ତେବେ ଗୋଟେ ଗଣତନ୍ତ୍ର ସୁଦୃଢ଼ ହେବ ନିଶ୍ଚିତ ଭାବରେ। ମାନେ ଯେଉଁଟା ରୁରାଲ ପପୁଲେସନ୍ ଯେଉଁଭଳି ଭାବରେ ଉତ୍ସାହିତ ହେଇକି ଭୋଟ ଦେବାର ଦେଖାଯାଉଛି, ସହରାଞ୍ଚଳରେ ମୁଖ୍ୟତଃ ସ୍ଥାନ ଭୁବନେଶ୍ୱର ଭଳିଆ ସହରରେ ସେ ଜିନିଷ ଟିକେ ସେଇଭଳି ଉତ୍ସାହ ଦେଖାଯାଉ ନାହିଁ। ଆପଣ ଯଦି ଡିଭାଇଡ୍ ବି କରିଦେବେ ଭୁବନେଶ୍ୱର ସିଟି ଆଉ ସ୍ଲମ୍ସ, ତାହେଲେ ଆପଣ ଦେଖିବେ ଯେ ସିଟିରେ ମତଦାନ ହାର ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ସ୍ଲମ୍ସରୁ କମ୍ କମ୍ ପ୍ରତିଶତ ଆପଣ ପାଇବେ।
ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି, ଯେମିତି ଶ୍ରୀଯୁକ୍ତ ଯତୀନ ଦାସ କହୁଥିଲେ କି ଆମେ ଯଦି ତିନି ଭାଗରେ ବିଭକ୍ତ କରିବା, ଯେଉଁମାନେ ଲୋୟର ଇନକମ୍ ଗ୍ରୁପ୍ ଅଛନ୍ତି, ଖାସ କରିକି ରାଜଧାନୀରେ ବା ମହାନଗରରେ, ସେମାନେ ଭୋଟ ଦେବା ପାଇଁ ଯାଉଛନ୍ତି, କିନ୍ତୁ ମଧ୍ୟମ ବର୍ଗ ଏବଂ ଉଚ୍ଚ ବର୍ଗର ଲୋକଙ୍କର ଭୋଟ ଦେବା ପ୍ରତିଶତ କମ୍ ରହୁଛି। ଏହା ପଛର କାରଣ କ'ଣ?
ଦେଖନ୍ତୁ, ଯୋଉଟା ଆମେ ଦେଖୁଛେ ଯେ ଯୋଉ କଥା ଆପଣ କହୁଥିଲେ ଟିକେ ଆଗରୁ, ଯଦିଓ 2013-14 ନିର୍ବାଚନ ପରେ ଏବେ ପ୍ରଥମେ ନିର୍ବାଚନ ହେଲା ଏବଂ ଯଦିଓ ଆମେ ଦେଖିଲେ ଯେ ତା ଭିତରେ କିଛି ବଢିଛି, କିଛି ଟ୍ରେଣ୍ଡ ବଢିଛି, କିନ୍ତୁ ଏଇଟା ଡେଫିନେଟଲି ନିଶ୍ଚିତ ଭାବରେ ଚିନ୍ତାଜନକ ଯେ 50% କିଛି ନୁହଁ କହିବାକୁ ଗଲେ। ତେଣୁ 50%, ତେଣୁ ଯଦି ଆମର ଜଣେ କିଏ ପ୍ରତିନିଧି ଆସୁଛି, ସେ ତ ଖୁବ କମରୁ କମ 25-30% କି 40% ଭୋଟ ପାଇଲେ, 25% ଭୋଟ ପାଇଲେ ତ ସେ ପ୍ରତିନିଧି ହେଇକି ଚାଲି ଆସିବେ। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟଜନକ ବିଷୟ ଏବଂ ତା ସହିତ ମଧ୍ୟ ଗୋଟେ ଚିନ୍ତାଜନକ ବିଷୟ ମଧ୍ୟ। କିନ୍ତୁ ମୁଁ ଆର ବିଭିନ୍ନ ଦିଗ ଯଦି ଆମେ ଦେଖିବା, ପ୍ରଥମ କଥା ହଉଛି ମତେ ଲାଗୁଛି ଯେ ଯୋଉ କଥା କହିଲେ ଯେ ମିଡଲ କ୍ଲାସ ହେଲେ, ଅପର ମିଡଲ କ୍ଲାସ ହେଲେ, ହାୟର କ୍ଲାସ ହେଲେ, ଏମାନେ ହୁଏତ ଭାବୁଛନ୍ତି ଯେ ଆମେ ଦବା କାହିଁକି ଦବୁ ଏବଂ ସେ ଦବା ଯାହା ନ ଦବା ସେୟା, ଏଇଭଳି ଗୋଟେ ମାନସିକତା ଲୋକମାନଙ୍କ ଭିତରେ ବୋଧହୁଏ ବୃଦ୍ଧି ପାଉଛି। କାହିଁକି ନା ଆପଣ ଦେଖିବେ ଗାଁ ଆଉ ସହର ଭିତରେ ଡିଫରେନ୍ସ ହଉଛି ଯେ ଗାଁରେ ଲୋକ ସରପଞ୍ଚ ନିର୍ବାଚନ ପାଇଁ ହଉ, ୱାର୍ଡ ମେମ୍ବର ନିର୍ବାଚନ ପାଇଁ ହଉ, ସେ ଯାଉଛନ୍ତି, କାହିଁକିନା ସେ ଭାବୁଛନ୍ତି ଯେ ଯୋଉ ସରକାରଙ୍କର ଯୋଉ ବିଭିନ୍ନ ପ୍ରକାର ଯୋଜନା ରହିଛି ଗାଁର ବିକାଶ ପାଇଁ, ତାଙ୍କର ଯୋଉ ଅନ୍ୟ କିଛି ଯୋଜନା ଅଛି ଯୋଉଟାକି ସିଧାସଳଖ ଭାବରେ ସେମାନଙ୍କୁ ମଧ୍ୟ ପ୍ରଭାବିତ କରୁଛି ଏବଂ ଯାହା ଫଳରେ କି ସେ ଭାବୁଛନ୍ତି ଯେ ଆମକୁ ନିହାତି ଆମେ ଯଦି ଗୋଟେ ଭଲ କ୍ୟାଣ୍ଡିଡେଟ ନ ଆସିବ, ଆମ ମନ ମୁତାବକ ପ୍ରାର୍ଥୀ ନ ଆସିବ, ତାହେଲେ ଆମ ପାଖରେ ଯୋଉ ଡାଇରେକ୍ଟ ବେନିଫିଟଟା ପହଞ୍ଚୁଛି ସରକାରୀ ଯୋଜନାର, ସରକାରୀ ବ୍ୟବସ୍ଥାର, ଏ କଥା ଆମେ ପାଇପାରିବୁ ନାହିଁ। ଏବଂ ସେଇ ଜାଗାରେ ସହରାଞ୍ଚଳରେ ଯୋଉମାନେ ରହିଲେ, ପର୍ଟିକୁଲାରଲି ମଧ୍ୟବିତ୍ତ ବା ଟିକେ ହାୟର କ୍ଲାସ ବା ଯୋଉମାନେ ବି ରହିଲେ, ବା ଦେଖିବା ଯଦି ଟୋଟାଲ ପପୁଲେସନ ମଧ୍ୟ, ସେମାନଙ୍କର ଗୋଟେ ଧାରଣା ହଉଛି ବୋଧେ ଯେ ଆମେ ଦେଲେ ଯାହା ନଦେଲେ ସେୟା, କାରଣ ସିଧାସଳଖ ଭାବରେ କୌଣସି ପ୍ରକାର ଯୋଉ ବ୍ୟବସ୍ଥା ଯୋଉ ଲାଭ ଆମେ ପାଇବା କଥା ବା ଯୋଉ ସିଧାସଳଖ ଭାବରେ ଯୋଉ ଯୋଜନା ଆମ ପାଖରେ ପହଞ୍ଚିବା କଥା ଯେମିତି ଗ୍ରାମାଞ୍ଚଳରେ ପହଞ୍ଚୁଛି ହୁଏତ ଆମ ପାଖରେ, କାହିଁକିନା ସେମାନେ ଭାବୁଛନ୍ତି ଯେ ଆମେ ନିର୍ଭରଶୀଳ ନୁହଁ, ଗୋଟେ ବ୍ୟବସ୍ଥା ଉପରେ ଆମେ ନିର୍ଭରଶୀଳ ନୁହଁ, ଏଇ ଟାଇପର ବୋଧେ ଗୋଟେ ମାନସିକତା ସୃଷ୍ଟି ହଉଛି, ଯାହା ଫଳରେ କି ସେମାନେ ବାହାରିକି ଆସୁନାହାନ୍ତି ଭୋଟ ଦେବା ପାଇଁ। ଇଏ ହଉଛି ଗୋଟେ କଥା। ଦ୍ୱିତୀୟ କଥା ଯଦି ଆପଣ ଦେଖିବେ, ଆପଣ ଗୋଟେ ଦିଗ ହଉଛି ଯେ ଭୁବନେଶ୍ୱରରେ ମଧ୍ୟ ଅନେକ ୟଙ୍ଗ ଭୋଟର୍ସ ମଧ୍ୟ ଅଛନ୍ତି ଏବଂ ବହୁତ ୟଙ୍ଗ ଭୋଟର ମାଇଗ୍ରେଟ କରିକି ବାହାରକୁ ପଳଉଛନ୍ତି, ବାହାର ରାଜ୍ୟମାନଙ୍କୁ ପଳଉଛନ୍ତି ପାଠ ପଢିବା ପାଇଁ ହଉ, ଚାକିରି କରିବା ପାଇଁ ହଉ। ସେମାନଙ୍କର ନାଁ କିନ୍ତୁ ଭୁବନେଶ୍ୱରରେ ସେମାନେ ଯାଇକିରି ବାଙ୍ଗାଲୋର, ବମ୍ବେ, ଚେନ୍ନାଇ ଏସବୁ ଜାଗା ମାନଙ୍କରେ ମଧ୍ୟ, ଦିଲ୍ଲୀ, ବିଭିନ୍ନ ଜାଗାରେ, ବିଭିନ୍ନ ଜାଗାକୁ ମାଇଗ୍ରେଟ ମଧ୍ୟ କରିଯାଉଛନ୍ତି। ସେଇଟା ଆଉ ଗୋଟେ ଦିଗ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ କିଛି ପରିମାଣରେ ପ୍ରଭାବିତ କରୁଛି ଏଇ ଯୋଉ ମତଦାନ ହାରକୁ। ଆଉ ଗୋଟେ ରହୁଛି, ଆଉ ଗୋଟେ ଜିନିଷ ମୁଁ ଆଉ ଗୋଟେ ଦେଖୁଥିଲି ଯେ ଯେତେବେଳେ ଗାଁରେ ଗୋଟେ ନିର୍ବାଚନ ହଉଛି, ଲୋକ ଦେଖୁଛନ୍ତି ଗୋଟେ ୱାର୍ଡ ମେମ୍ବର ପ୍ରାର୍ଥୀଟେ ତାଙ୍କ ଗାଁର ଛିଡା ହଉଛନ୍ତି ଏବଂ ସିଏ ତାଙ୍କୁ ଯାଇକିରି ଗୋଟେ ଯୋଉ ଇନ୍ସପିରେସନଟା ଯୋଉ ମିଳେ, ଯୋଉ କି ମୁଁ ନାଇଁ ମୋର ଗୋଟେ ଲୋକ ଯାଉଛନ୍ତି, ମୋ ଗାଁରୁ ଜଣେ ଯାଉଛି, ପ୍ରାର୍ଥୀ ହେଇଛନ୍ତି, ମୁଁ ଯିବି ସେଠି ଭୋଟ ଦେବି, ଆଙ୍କୁ ଜିତାଇବା, ତାଙ୍କୁ ଯାହାକୁ ଜିତାନ୍ତୁ। ଏଠି କଣ ନା ଏଠି ହଉଛି ୱାର୍ଡ ଗୁଡାକ ଦେଖିବେ ବହୁତ ବଡ ବଡ ୱାର୍ଡ ଏବଂ ବହୁତ ଲୋକ ସଂଖ୍ୟା, ପରିବାର ସଂଖ୍ୟା ଅଧିକ। ସମସ୍ତଙ୍କ ପାଖରେ କର୍ପୋରେଟ ମାନେ ସମସ୍ତେ କର୍ପୋରେଟର ମାନଙ୍କୁ ଭୁବନେଶ୍ୱର ଅବସ୍ଥିତି ଯାହା, ସମସ୍ତେ ଯୋଉ କର୍ପୋରେଟ କ୍ୟାଣ୍ଡିଡେଟ ସେମାନଙ୍କୁ ଜାଣିବା ମଧ୍ୟ ଏତେ ସହଜ ନୁହଁ। ତେଣୁ ଯୋଉ ଇନ୍ସପିରେସନଟା ଗୋଟେ ଗାଁ ସ୍ତରରେ ଆସୁଛି, ସେଇ ଇନ୍ସପିରେସନଟା ହୁଏତ ଏଠି ଆମର ଯୋଉମାନେ ରହୁଛନ୍ତି କର୍ପୋରେଟ କ୍ୟାଣ୍ଡିଡେଟ୍ସ ମାନେ, ସେମାନେ ହୁଏତ ସୃଷ୍ଟି କରିପାରି ନାହାନ୍ତି, ଯାହାଫଳରେ କି ଭୋଟଦାନ ମଧ୍ୟ ଉପରେ ମଧ୍ୟ ପ୍ରଭାବ ପକେଇବାର ସମ୍ଭାବନା ମଧ୍ୟ ଦେଖା ଦେଇଥିଲା ଏବଂ ଯୋଉଟା କି ମଧ୍ୟ ହେଲା। ଆହୁରି ଅନେକ ଦିଗ ଅଛି। ଦେଖନ୍ତୁ, ଆଉ ଗୋଟେ ଦିଗ ହଉଛି ଯେ ଆପଣ ଦେଖିବେ ଆମର ବହୁ ସମୟରେ ଅଭିଯୋଗ ଆସେ ଯେ ଦିଟା ଜାଗାରେ ମତଦାତା ମାନଙ୍କର ନାଁ ରହୁଛି ଏବଂ ଏଥରକ ଠିକ ନିର୍ବାଚନ ପୂର୍ବରୁ ନିର୍ବାଚନ କମିଶନଙ୍କ ତରଫରୁ ବ୍ୟାପକ ଭାବରେ ମଧ୍ୟ ଗୋଟେ ମିଡିଆ ମାଧ୍ୟମରେ ପ୍ରଚାର କରାଗଲା, ଯୋଉଟା କି ବହୁତ ଭଲ କଥା ଯେ ଦିଟା ଜାଗାରେ ଯଦି କାହାର ଥିବ, କିଏ ଯଦି ଗୋଟେ ଜାଗାରେ ପଞ୍ଚାୟତରେ ଦେଇଥିବେ, ଏଠି ପୁଣି ଦେବେ, ତାହେଲେ ତାଙ୍କ ଉପରେ ଦଣ୍ଡ ବିଧାନ ହବ। ମତେ ଲାଗୁଛି କିଛି ପରିମାଣରେ ଯୋଉମାନେ ଡିଲିସନ ତାଙ୍କ ନାଁ କରିନାହାନ୍ତି, ଦିଟା ଜାଗାରେ ଭୋଟ ଅଛି, ହୁଏତ ସିଏ ଆଉ ଗୋଟେ ପ୍ରଭାବ ପଡିଥାଇପାରେ ଯେ ଯଦି କେହି ବି ପଞ୍ଚାୟତ ନିର୍ବାଚନରେ ତାକୁ ଭୋଟ ମାନେ ଦେଇଥିବେ, ସେମାନେ ମଧ୍ୟ ଦୂରେଇକି ତାଙ୍କ ନାଁ ଯଦି ଏଠି ଥିବ, ସେମାନେ ହୁଏତ ଦୂରେଇକିରି ମଧ୍ୟ ରହିଥାଇ ପାରନ୍ତି ଏଇ ଭୋଟରେ। ଆଉ ଗୋଟେ ଦିଗ ମୁଁ ଦେଖୁଥିଲି, କିଛି ଜାଗାରେ ଯାହାର ସଂଖ୍ୟା ହୁଏତ ନଗଣ୍ୟ ହେଇପାରେ, କିନ୍ତୁ କିଛି ଜାଗାରେ ହଠାତ୍ ଗୋଟେ ଆସୁଥିଲା ଯେ ଯୋଉମାନେ ଗତ ବିଧାନସଭା ପାର୍ଲାମେଣ୍ଟ ନିର୍ବାଚନରେ ଯୋଉ ବୁଥରେ ଦେଇଛନ୍ତି, ସେ ବୁଥଟା ବି ତାଙ୍କର ଚେଞ୍ଜ ହେଇଯାଇଛି। କିଛି ଲୋକ ଯାଇକିରି ଖୋଜିକିରି ସେ ବୁଥରେ ଦେଇଛନ୍ତି, କିଛି ଲୋକ ଚିଡିକି, ଯେମିତି ଆମେ ଯୋଉ କଥା କହିଲେ, ଯୋଉ ଆମର ଯୋଉ ମାନସିକତା, ହଁ ନଦେଲେ କଣ ହେଇଯାଉଛି, ଦେଖିଛନ୍ତି ତାଙ୍କ ବୁଥ ଚେଞ୍ଜ ହେଇଛି, ଆଉ ବୁଥ ନ ଯାଇକିରି ପୁଣି ବ୍ୟାକ୍ କରି ଆସିଛନ୍ତି, ଘରକୁ ବ୍ୟାକ୍ କରି ଆସିଛନ୍ତି। ସେମିତି ଗୁଡେ ଗୁଡେ ଘଟଣା ଆକ୍ଚୁଆଲି ଆ ଉପରେ ପ୍ରଭାବ ପକେଇଛି, ଯାହାଫଳରେ କି ଭୁବନେଶ୍ୱରରେ ମତଦାନ ହାର କମିଛି ବୋଲି ମୁଁ ଯୋଉଟା ଭାବୁଛି।
ଆଜ୍ଞା, ଶ୍ରୀଯୁକ୍ତ ଯତୀନ ଦାସ, ଆମେ ଦେଖୁଛେ ସମୟ ଗଡୁଛି, ତା ସହିତ ସବୁବେଳେ ଭୋଟର ପରିଚୟ ପତ୍ରକୁ ନେଇ ଚର୍ଚ୍ଚା ରହିଥାଏ, ତାର ତ୍ରୁଟିକୁ ନେଇ ସବୁବେଳେ ବାଦ ବିବାଦ ଲାଗି ରହିଥାଏ। ଏହା ଗୋଟେ ବି ପ୍ରସଙ୍ଗ କି? କାରଣ ଆମେ ଯେଉଁ ଚିତ୍ର ଦେଖୁଛେ ବା ଯେଉଁ ଲିଷ୍ଟ ଦେଖୁଛେ, ବାସ୍ତବରେ ସେଇ ଲିଷ୍ଟରେ ଅନେକ ଲୋକ ନାହାନ୍ତି, କଟି ଯାଇଛନ୍ତି ବା ନା କଟା ଯାଇନି, ତାର ପରିଣାମ ମଧ୍ୟ ଆମେ ଦେଖୁଛେ ଭୋଟ ପ୍ରତିଶତରେ ପ୍ରଭାବ ପଡୁଛି।
ମାନେ ଉଦାହରଣ ସବୁ ଦେଲେ, ଯେଉଁ ଯେଉଁ ପ୍ରସଙ୍ଗ ଉତ୍ଥାପନ କଲେ, ଯେଉଁ କାରଣ ଦର୍ଶାଇଲେ, ସେ ସବୁ କାରଣ ଗୁଡ଼ାକ ଯୁକ୍ତିଯୁକ୍ତ। ଆପଣ ଯଦି ଦେଖିବେ, ଲୋକ ଯାଇଛନ୍ତି ବୁଥକୁ, ଫେରିଛନ୍ତି, ଏଭଳି ଘଟଣା ମଧ୍ୟ ହେଇଛି। ଏବଂ ବହୁତ ସଂଖ୍ୟକ ମାନେ ଅନେକ ଲୋକ ଯେଉଁମାନେ ଏଠି ଭୋଟର ଅଛନ୍ତି, ସେମାନେ ଏଠି ନାହାନ୍ତି, ମାନେ ସେମାନେ ଛାତ୍ର ହେଇଥାଇ ପାରନ୍ତି କି ପ୍ରଫେସନାଲ ହେଇଥାଇ ପାରନ୍ତି, ଅଲଗା କେଉଁ ଜାଗାରେ ଅଛନ୍ତି। ଯେମିତି ଆପଣଙ୍କର ଗଞ୍ଜାମରେ ମାଇଗ୍ରେଣ୍ଟ ୱାର୍କର ମାନେ ଭୋଟର ଥିବେ, ସେମାନେ ହୁଏତ ଯାଇକି ଆପଣଙ୍କର ଅଲଗା ଷ୍ଟେଟ୍ରେ କାମ କରୁଥିବେ, ଆସି ନଥାଇ ପାରନ୍ତି, ଅର୍ବାନ ପପୁଲେସନ୍ ବିଶେଷତଃ। ତେଣୁ ଏ ସମସ୍ତ କାରଣ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ କାରଣ। ଏବଂ ଦ୍ୱିତୀୟରେ ଯେଉଁଟା ଆପଣଙ୍କର ସବୁଠୁ ବଡ଼ କଥା ହେଲା ଯେ ଗୋଟିଏ ମାନେ କିଛି ଲୋକ ସବୁବେଳେ ତାଙ୍କର ଧାରଣା ରହିଛି ଯେ ମାନେ ଏଇ ଯେଉଁ ଭୋଟ ଦେବା ଯେଉଁଟା ଉଦାସୀନ ଭାବ ଯେଉଁମାନଙ୍କର ଅଛି, ସେମାନେ ଭାବନ୍ତି ଯେ ଯଦି ତାଙ୍କର ବହୁତ ଆବଶ୍ୟକତା ନାହିଁ, ତାହେଲେ ସେମାନେ ଆପଣଙ୍କର ଭୋଟର ଲିଷ୍ଟକୁ ଯାଞ୍ଚ କରିବା କିମ୍ବା ଧରନ୍ତୁ ତାଙ୍କ ନାଁ ଅଛି କି ନାହିଁ ଦେଖିବା, ତାଙ୍କର ବୁଥ୍ କେଉଁଠି ଅଛି, ସେମାନେ କେଉଁଠି ଭୋଟ ଦେବେ, ଏସବୁ ପୂର୍ବରୁ ପ୍ରିପାରେସନ୍ କରିବା, ମାନେ ତାର ଯେଉଁ ଗୋଟେ ସିରିୟସନେସ୍, ଗୋଟେ ଡେମୋକ୍ରେଟିକ୍ ପ୍ରୋସେସରେ ଗୋଟେ ଭୋଟରର ଗୋଟେ ନିର୍ବାଚନରେ ଭାଗ ନେଇକି ନିର୍ବାଚିତ କରିବା ଗୋଟେ ପ୍ରତିନିଧି, ଏଇ ଯେଉଁ ସିରିୟସନେସ୍ ନିଶ୍ଚିତ ଭାବରେ କିଛି ଲୋକଙ୍କର ନାହିଁ। ମୁଖ୍ୟତଃ ଏଇ କାରଣରୁ ଆମେ ଭାବୁଛେ ଯେ ଏଇଥିପାଇଁ ହୁଏତ ତାଙ୍କର ନାହିଁ ଯେ ସେମାନେ ଭାବୁଛନ୍ତି ଯେ ବ୍ୟବସ୍ଥା ମାନେ ସେ ଭୋଟ ଦେଲେ କି ନଦେଲେ ବିଶେଷ କିଛି ଫରକ ପଡ଼ିବ ନାହିଁ। ଆଉ ୟାକୁ ମଧ୍ୟ ଗୋଟେ ଛୁଟି ହିସାବରେ ବି ମନେଇବା ଆମେ ଦେଖୁଛେ। ବହୁତ ଲୋକ ଯେଉଁମାନେ ମାନେ ଭୋଟର ଲିଷ୍ଟରେ ନାଁ ଅଛି ବି କିନ୍ତୁ ଭୋଟ ଦେବା ପାଇଁ ଯାଇନାହାନ୍ତି ଏବଂ ଯେହେତୁ ନିର୍ବାଚନ ପାଇଁ ଛୁଟି ଅଛି ତ ବାହାରକୁ ବୁଲିବା ପାଇଁ ପଳେଇଛନ୍ତି। ତେଣୁ ଏଭଳି ବହୁତ ଗୁଡ଼ାଏ କାରଣ ଅଛି ଏବଂ ସେମାନଙ୍କୁ ଆକର୍ଷିତ କରିବା ପାଇଁ ଏବଂ ସେମାନଙ୍କୁ ଏଇ ବ୍ୟବସ୍ଥା ଭିତରେ ସେମାନେ ଅଧିକରୁ ଅଧିକ ସଂଖ୍ୟା
ବିଲକୁଲ, ଆପଣ ଯେମିତି କହିଲେ ଯେଉଁ ଭୁବନେଶ୍ୱରରେ ଯେଉଁ 50% ଲୋକ ଭୋଟ ଦେଇନାହାନ୍ତି, ସେଥିପାଇଁ ବିଭିନ୍ନ କାରଣ ରହିଛି ଏବଂ ଆଗାମୀ ସମୟରେ ସେସବୁ କାରଣ ଉପରେ ଆମେ କେମିତି କାର୍ଯ୍ୟ କରିବା ଏବଂ ଭୋଟ ପ୍ରତିଶତ କେମିତି ବଢ଼ିବ ସେ ଦିଗରେ ମଧ୍ୟ ନିର୍ବାଚନ କମିଶନ ଚେଷ୍ଟା କରିବା ଉଚିତ। ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଆମେ ବହୁତ ଶୀଘ୍ର ଫେରୁଛେ ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟର 3 ମହାନଗର ନିଗମ ଏବଂ 106 ପୌରାଞ୍ଚଳରେ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍।
ଆସନ୍ତାକାଲି ଭୋଟ ଗଣତି ଏବଂ ଫଳାଫଳ ପରେ ସ୍ପଷ୍ଟ ହେବ କିଏ ବିଜୟ ଲାଭ କରୁଛନ୍ତି ଏବଂ କିଏ ହାରୁଛନ୍ତି। ଏସବୁ ଭିତରେ ଆମେ ଦେଖିଲେ ବ୍ରହ୍ମପୁରରେ 47% ମାତ୍ର ମତଦାନ ହୋଇଛି, ଭୁବନେଶ୍ୱରରେ 50%ରୁ ଅଧିକ ଏବଂ କଟକରେ 65%ରୁ ଅଧିକ। 2013-14 ତୁଳନାରେ ଭୋଟ ପ୍ରତିଶତ କିଛିଟା ବଢ଼ିଥିଲେ ମଧ୍ୟ ଉତ୍ସାହଜନକ ନୁହେଁ। ଏହାର କାରଣ ଏବଂ ଆଗାମୀ ସମୟରେ କେମିତି ଏଥିରେ ସୁଧାର ଆସିବ, ସେ ଦିଗରେ ଆମେ ଆଲୋଚନା କରୁଛେ। ଲଗାତାର ଭାବରେ ବରିଷ୍ଠ ସାମ୍ବାଦିକ ଯତୀନ ଦାସ ଆମ ସହିତ ଅଛନ୍ତି, ସେଭଳି ଇଲେକ୍ସନ ୱାଚ୍ ଆବାହକ ରଞ୍ଜନ ମହାନ୍ତି ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଯତୀନ ଦାସ, ଆମେ ଯଦି ଦେଖିବା ଭୁବନେଶ୍ୱର ପରିପ୍ରେକ୍ଷୀରେ 50% ଯଦି ଭୋଟିଂ ହେଉଛି, 30%ରୁ ଅଧିକ ବସ୍ତି ବାସିନ୍ଦା ରହୁଛନ୍ତି ଏବଂ 20ରୁ 25% ବା 30% ଯିଏ ଭୋଟ ପାଉଛି ସେ ବିଜୟ ଲାଭ କରୁଛନ୍ତି। ତ ଏହାକୁ ତ ଆମକୁ ଜନାଦେଶକୁ ଗ୍ରହଣ କରିବା ପାଇଁ ପଡ଼ିବ, କିନ୍ତୁ ବାସ୍ତବରେ ଗଣତନ୍ତ୍ରର ଯେଉଁ ଉଦ୍ଦେଶ୍ୟ ତାହା ସାଧିତ ହେଉଛି କି? ଏ ଦିଗରେ ତର୍ଜମା କରିବାର ଆବଶ୍ୟକତା ନାହିଁ କି?
ନାଇଁ, ଦେଖନ୍ତୁ, ଆମର ସେମିତି କିଛି ତ ନିୟମ ନାହିଁ ଯେ ଭୋଟ ପ୍ରତିଶତ ମାନେ ମତଦାନ ପ୍ରତିଶତ କମ୍ ହେଲେ ଯିଏ ନିର୍ବାଚିତ ହେବ ସିଏ ଗଣତନ୍ତ୍ରରେ ଲୋକ ତାକୁ ନିର୍ବାଚିତ କରିଛନ୍ତି ବୋଲି ବୁଝାଯିବ ନାହିଁ। ନିଶ୍ଚିତ ଭାବରେ ମାନେ ମତଦାନ ଯାହା ହେଲେ ବି ଯଦି ମାନେ ଅଧିକରୁ ଅଧାରୁ ଅଧିକ ମତ ଜଣଙ୍କ ସପକ୍ଷରେ ଅଛି, ସେ ଲୋକଙ୍କର ପ୍ରତିନିଧି। ମାନେ ପରସେଣ୍ଟେଜ ଉପରେ ସେମିତି କିଛି ତାର କିଛି ପ୍ରଭାବ ନାହିଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ହେଲେ ଆପଣଙ୍କର ଅଧିକରୁ ଅଧିକ ସଂଖ୍ୟକ ଲୋକ ତାଙ୍କର ମତଦାନ ସାବ୍ୟସ୍ତ କରିବାର ଆବଶ୍ୟକତା ଅଛି ଏବଂ ତା ପାଇଁ ଯେଉଁ ପଦକ୍ଷେପ ସବୁ ନେବାର ଆବଶ୍ୟକତା ଅଛି। ଗୋଟେ ଖାଲି ମାନେ ଆମର ଭୁବନେଶ୍ୱର, କଟକ କିମ୍ବା ବ୍ରହ୍ମପୁର ନୁହେଁ, ମାନେ ସର୍ବଭାରତୀୟ ସ୍ତରରେ ମଧ୍ୟ ତାର ସେଇଭଳି କିଛି ପଦକ୍ଷେପ ନେବାର ଆବଶ୍ୟକତା ଅଛି, ଯେମିତି ଅଧିକ ସଂଖ୍ୟାରେ ଲୋକ ଯିବେ। ସେ ଭିତରୁ ଗୋଟେ ମୋ ମନକୁ ଆସୁଛି, ମାନେ ସେଟା ହେଉଛି ଯେ ମାନେ ଆପଣ ତାଙ୍କୁ ଆକର୍ଷିତ କରିବା ପାଇଁ ଆପଣ କିଛି ଯୋଜନା କରିବା ପାଇଁ ପଡ଼ିବ। ମାନେ ଧରନ୍ତୁ ଆପଣ ଯେତେବେଳେ ଗାଡ଼ି ପାର୍କ କରୁଛନ୍ତି, ଯଦି ଆପଣଙ୍କୁ ଗୋଟେ ମାନେ କୁପନ, ଫ୍ରି କୁପନ ଦିଆଯାଏ, ତାହେଲେ ଲୋକ ଆକର୍ଷିତ ହେଇପାରିବେ। ସେମିତି ବହୁତ ଗୁଡ଼ାଏ ଜିନିଷ, ମାନେ ତାଙ୍କୁ ଆପଣ ଆକର୍ଷିତ କରିବା ପାଇଁ, ତାଙ୍କୁ ଗୋଟେ ଗର୍ବ ଅନୁଭବ କରାଇବା ପାଇଁ ଆପଣଙ୍କୁ କିଛି ନା କିଛି ପଦକ୍ଷେପ ନେବା ପାଇଁ ପଡ଼ିବ। ଗୋଟେ ତ ହେଉଛି ଯେ ତାଙ୍କୁ ଆପଣ ସାମିଲ କରିବା ଦରକାର, ଯେଉଁ ପ୍ରୋସେସ୍ ଅଛି, ଏବଂ ଏଥିପାଇଁ ଏଇ ଯେଉଁ ଜିନିଷରେ ଆପଣ ତାପରେ ହେଉଛି ବ୍ୟାପକ ସଚେତନତାର ମଧ୍ୟ ଆବଶ୍ୟକତା ଅଛି। ସଚେତନତା ମାନେ ଧରନ୍ତୁ ନିର୍ବାଚନ କମିଶନଙ୍କ ତରଫରୁ ହେଲା କିମ୍ବା ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ମାନେ କାମ କରୁଛନ୍ତି, ଆପଣଙ୍କର ଯେଉଁମାନେ ନିର୍ବାଚନ ପ୍ରକ୍ରିୟାରେ ଯେଉଁମାନେ ପ୍ରତିନିଧି ହେଉଛନ୍ତି କି ନିର୍ବାଚନ ପ୍ରତିଦ୍ୱନ୍ଦିତା କରୁଛନ୍ତି, ରାଜନୈତିକ ଦଳମାନେ, ସମସ୍ତଙ୍କର ଏଇ ଦିଗ ପ୍ରତି ଧ୍ୟାନ ରହିବା ଦରକାର ଏବଂ ସମସ୍ତେ ମିଳିତ ଭାବରେ ଉଦ୍ୟମ କରିବା ଦରକାର। ପ୍ରଥମତଃ ଏଇଟା ତନ୍ନ ତନ୍ନ କରି ତାର ଅନୁଧ୍ୟାନ ହେବା ଦରକାର ଯେ ଏ ଯେଉଁ ଭୋଟରମାନଙ୍କର ସଂଖ୍ୟା କାହିଁକି କମୁଛି, ମାନେ ଏଇ ଯେଉଁ ଅର୍ବାନ ଭୋଟର୍ସ, ମାନେ ଭୁବନେଶ୍ୱର ଭଳିଆ ସିଟିରେ କାହିଁକି କମ୍ ସଂଖ୍ୟକ ଲୋକ ମତଦାନ ଦେଉଛନ୍ତି, ତାର ଅନୁଧ୍ୟାନ ହେବା ଦରକାର ଏବଂ ତାର ଯେଉଁ କାରଣ ଅଛି ସେ କାରଣ ଗୁଡ଼ାକ ଖୋଜିଲା ପରେ ତାର ପ୍ରତିକାର ପାଇଁ ମଧ୍ୟ ଉଦ୍ୟମ ହେବାର ଆବଶ୍ୟକତା ଅଛି। ଏବଂ ବିଶେଷତଃ ଭୁବନେଶ୍ୱର, କଟକ, ବ୍ରହ୍ମପୁର ଭଳି ଆପଣ ସାରା ଭାରତବର୍ଷରେ ଯେଉଁ ବଡ଼ ସହରମାନେ ଅଛି, ସେହି ସହରମାନଙ୍କର ମଧ୍ୟ ଅନୁଧ୍ୟାନ ହେବା ଦରକାର, ସୋ that ଗୋଟେ ମାନେ ଏଇ ଯେଉଁମାନେ ସବୁ ଉଦାସୀନ ରହୁଛନ୍ତି ତାଙ୍କୁ ଆମର ଯେଉଁ ଡେମୋକ୍ରେଟିକ୍ ପ୍ରୋସେସରେ ସେମାନେ କେମିତି ଅଧିକରୁ ଅଧିକ ସଂଖ୍ୟାରେ ଭାଗ ନେଇପାରିବେ, ତା ପାଇଁ ଉଦ୍ୟମ ହେବା ଦରକାର।
ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି, ଦେଖୁଛେ ଯିଏମାନେ ଆର୍ଥିକ ଦୃଷ୍ଟିକୋଣରୁ ଅନଗ୍ରସର, ଯେଉଁମାନଙ୍କ ପାଖରେ ବେଶୀ ଶିକ୍ଷା ନାହିଁ, ସେମାନେ ଭୋଟ ଦେବା ପାଇଁ ଅଧିକ ଆଗ୍ରହୀ ଏବଂ ସେମାନେ ଦେବା ପାଇଁ ଆସୁଛନ୍ତି, ଯଥା ବସ୍ତି ବାସିନ୍ଦା। ଅନ୍ୟପଟେ ଆମେ ଦେଖୁଛେ ଯେଉଁମାନେ ଉଚ୍ଚ ଶିକ୍ଷିତ, ଶିକ୍ଷିତ ଏବଂ ଆର୍ଥିକ ଦୃଷ୍ଟିକୋଣରୁ ଉନ୍ନତ, ସ୍ୱଚ୍ଛଳ, ସେମାନେ ଭୋଟ ଦେବା ପାଇଁ ଆସୁନାହାନ୍ତି। ଏମାନଙ୍କୁ କେମିତି ଏବଂ କିଏ ସଚେତନ କରିବ, ଆକୃଷ୍ଟ କରିବା ପାଇଁ କ'ଣ ସବୁ ପ୍ରଣାଳୀ ହୋଇପାରେ?
ପ୍ରଥମ କଥା ହଉଛି ଆମେ କହିପାରିବାନି ଯେ ଭୁବନେଶ୍ୱରର ଯୋଉମାନେ ମତଦାତା ସେମାନେ ସଚେତନ ନୁହନ୍ତି ବୋଲି। ମୁଁ ଯୋଉଟା କହିଲି ଗୋଟେ ଉଦାସୀନତା, ମାନସିକତା, ଏ ସବୁ କଥା ଉପରେ ଗୁଡେ କଥା ମାନେ ନିର୍ଭର କରୁଛି। ଏବଂ ଯୋଉ କଥା ଟିକେ ଆଗରୁ ଯୋଉ ଯତୀନ ବାବୁ ଯୋଉଟା କହୁଥିଲେ ଯେ ଡେମୋକ୍ରାଟିକ ପ୍ରୋସେସରେ ସେମାନଙ୍କର ପାର୍ଟିସିପେସନ, ସେଇଟା ସହିତ ଆମକୁ ତାଙ୍କୁ ଗୋଟେ, କାରଣ ଦେଖନ୍ତୁ ଭୁବନେଶ୍ୱର ଗୋଟେ ସ୍ମାର୍ଟ ସିଟି, ସ୍ମାର୍ଟ ସିଟିରେ ଲୋକଙ୍କର ଭାଗିଦାରିତା କେତେ ରହିଛି ତାକୁ ବର୍ତ୍ତମାନ ବିଶ୍ଳେଷଣ କରିବାର ସମୟ ଆସିଛି। ଏବଂ ଆମେ ଯଦି ଅର୍ବାନ, ଯେମିତି ଆମେ କହୁଛେ ଯେ ଗୋଟେ ଗାଁ ଗଢିବା ପାଇଁ ଗ୍ରାମ ସଭା ହଉଛି, ପଲ୍ଲୀ ସଭା ହଉଛି, ଲୋକମାନଙ୍କର ଭାଗିଦାରିତା ମଧ୍ୟ ବିଭିନ୍ନ ବାଟରେ ବିଭିନ୍ନ ଉପାୟରେ ମଧ୍ୟ ଆସୁଛି, ବିଭିନ୍ନ ମେଥଡୋଲୋଜି ଆମେ ୟୁଜ କରୁଛେ, ସେମିତି ଅର୍ବାନ ଭୋଟର ମାନଙ୍କୁ ମଧ୍ୟ ଅର୍ବାନ ଯୋଉ ଭୁବନେଶ୍ୱରର ବିକାଶ ପାଇଁ ଭୁବନେଶ୍ୱର ବାସିନ୍ଦା ମାନଙ୍କୁ ସକ୍ରିୟ ଭାବରେ ଆଣିବାକୁ ପଡିବ। କେବଳ ଭୁବନେଶ୍ୱର ନୁହଁ, ମୁଁ କହୁଛି ଟୋଟାଲ ଅର୍ବାନ, ଯୋଉ ଅର୍ବାନ ପପୁଲେସନ ଅଛି। ମନେ କରନ୍ତୁ ଦିଟା ତିନିଟା ଜିନିଷକୁ ଦେଖିବାକୁ ପଡିବ। ଏଇଟା କେବଳ ଇଲେକ୍ସନ କିଛି ଦିନ ଥିବ, ସଚେତନତା ଆମେ କରିବା ବା ଇଏ କରିବା, ଏଇଥିରେ ଯେ ହେଇଯିବ ସେ କଥା ନୁହଁ। ଇଏ ଗୋଟେ ବର୍ତ୍ତମାନ ମନେ କରନ୍ତୁ ମ୍ୟୁନିସିପାଲିଟି ନିର୍ବାଚନ ସରିଲା, ଲଗାତାର ଭାବରେ ମନେ କରନ୍ତୁ କୋଉ ୱାର୍ଡରେ କଣ କାମ ହବ, ଆମେ ୱାର୍ଡ ସଭା କରିକି ସମସ୍ତଙ୍କୁ ସେଥିରେ ତାକୁ ସାମିଲ କରିବା ଏବଂ ଯୋଉଥିରେ କି ଗୋଟେ ବ୍ୟାପକ ଯୋଉଟା ଆମେ କହୁଛେ ସହରାଞ୍ଚଳ ଶାସନ ବ୍ୟବସ୍ଥାରେ ମଧ୍ୟ ବ୍ୟାପକ ପରିବର୍ତ୍ତନର ଆବଶ୍ୟକତା ରହିଛି, ଯାହାଫଳରେ କି ଲୋକଙ୍କର ସକ୍ରିୟ ଭାଗିଦାରିତା ଏଇ ଯୋଉ ସହରାଞ୍ଚଳ ଶାସନ ବ୍ୟବସ୍ଥା ଭିତରେ ରହିବ ଏବଂ ଲୋକ ବି ଫିଲ୍ କରିବେ ନାଇଁ ମୁଁ ମୋର ମଧ୍ୟ ଏଠି ଏଇ ବିକାଶ, ସହରର ବିକାଶରେ ଭାଗିଦାରିତାର ଯଥେଷ୍ଟ ଆବଶ୍ୟକତା ଅଛି। ଏବଂ ସେତେବେଳେ ଯାଇକି ଯେତେବେଳେ ଲୋକ ସେଇ ପ୍ରକ୍ରିୟାରେ ସାମିଲ ହେବେ ଏବଂ ଲୋକ ଯେତେବେଳେ ଠିକ ଭାବରେ ଜାଣିବେ ଯେ ନାଇଁ, ଯଦି ଆଜି ଗୋଟେ ମୁଁ ଚାହୁଁଥିବା ମେୟରଟେ ନିର୍ବାଚିତ ନ ହଉଛି କି ମୁଁ ଚାହୁଁଥିବା କର୍ପୋରେଟରଟେ ନିର୍ବାଚିତ ନ ହଉଛି, ତାହେଲେ ମୁଁ ଯୋଉ ଅଞ୍ଚଳରେ ରହୁଛି ସେ ଅଞ୍ଚଳର ବିକାଶଟା ମଧ୍ୟ ଅନ୍ଧକାରମୟ ହେଇଯିବ, ସେ ଅଞ୍ଚଳର ବିକାଶ ମଧ୍ୟ ଠିକାରେ ହେଇପାରିବନି। ତେଣୁ ଆମକୁ ଗୋଟେ ମତେ ଲାଗୁଛି ଯେ ଆମକୁ ଯୋଉ ସହରାଞ୍ଚଳ ଶାସନ ବ୍ୟବସ୍ଥାର ଯୋଉ ପ୍ରକ୍ରିୟା, ସେ ପ୍ରକ୍ରିୟାରେ ମଧ୍ୟ ସଂସ୍କାର ଆଣିବାର ଯଥେଷ୍ଟ ଆବଶ୍ୟକତା ଅଛି। ଲୋକଙ୍କର ସକ୍ରିୟ ଭାଗିଦାରିତା ବଢେଇବାର ଅଛି ଆମର ବିକାଶରେ।
ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି, ସମୟ ସରୁଛି, ସମ୍ଭବତଃ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଗାମୀ ସମୟରେ ରାଜଧାନୀର କଳେବର ମଧ୍ୟ ବଢ଼ିବ, ଜନସଂଖ୍ୟା ବଢ଼ିବେ, ଭୋଟର ବଢ଼ିବ, ମାଇଗ୍ରାଣ୍ଟ ଲୋକଙ୍କ ସଂଖ୍ୟା ମଧ୍ୟ ବଢ଼ିବ। ଆଗାମୀ ସମୟ କ'ଣ ରହିବ? ପ୍ରତିଶତ ବଢ଼ୁଛି ନା ଖସିବ?
ବଢିବ। ଶୁଣନ୍ତୁ, ମୁଁ ବହୁତ ଆଶାବାଦୀ, ନିଶ୍ଚିନ୍ତ ଭାବରେ ବଢିବ। 8-9 ବର୍ଷ ତଳେ ବା 2013-14 ଯୋଉ ନିର୍ବାଚନ ହେଇଥିଲା ତାଠୁ ବେଶୀ ନହେଲେ ବି କିଛି ପରସେଣ୍ଟ ନିଶ୍ଚୟ 7-8% ବଢିଛି। କିନ୍ତୁ ଜିନିଷ ହଉଛି ବଢିବ, ଟ୍ରେଣ୍ଡ ବଢିବ, କମିବନି। କିନ୍ତୁ ଆମକୁ ଏଭଳି ପ୍ରସ୍ତୁତ ହବାର ଅଛି, ଆମକୁ ଏଭଳି କାର୍ଯ୍ୟକ୍ରମ କାର୍ଯ୍ୟପନ୍ଥା ଗ୍ରହଣ କରିବାର ଅଛି ଯାହା ଫଳରେ କି ଲୋକଙ୍କ ଭାଗିଦାରିତା ଯୋଉ ସହରାଞ୍ଚଳ ବିକାଶ ପ୍ରକ୍ରିୟାରେ ବଢିବ ଏବଂ ଲୋକଙ୍କ ଭାଗିଦାରିତା ଗଣତାନ୍ତ୍ରିକ ପ୍ରକ୍ରିୟାରେ ବଢିବ ଏବଂ ଲୋକ ଆସିବେ ସ୍ୱଇଚ୍ଛାରେ ଆସିକି ବହୁ ସଂଖ୍ୟାରେ ମଧ୍ୟ ମତଦାନ କରିବେ।
ବିଲକୁଲ, ଆମେ ମଧ୍ୟ ଆଶା କରିବା କି ସହର ଭୋଟରଙ୍କ ମନରେ ଏଇଭଳି କିଛି ଆଗ୍ରହ ସୃଷ୍ଟି ହେବ ଏବଂ ଆଗାମୀ ସମୟରେ ଯେତେବେଳେ ମଧ୍ୟ ନିର୍ବାଚନ ହେବ କିଭଳି ଅଂଶଗ୍ରହଣ କରିବେ ଏବଂ ନିଜର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିବେ ସେ ନେଇ ନିଶ୍ଚୟ ତତ୍ପରତା ଦେଖାଇବେ ଏବଂ ଉତ୍ସାହ ମଧ୍ୟ ଆଗକୁ ଆଣିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯତୀନ ଦାସ ଏବଂ ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି ଆଜି ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।